ବିବାହରେ ଓଡ଼ିଆ ହିରୋ ଜ୍ୟୋତି ଦେଇଛନ୍ତି ସିମରନଙ୍କୁ କୋଟିଏ ଟଙ୍କାର ଉପହାର, ଯେଉଁ ଉପହାର ଦେଖି କାନ୍ଦି ପକାଇଥିଲେ ଜ୍ୟୋତିଙ୍କ ପତ୍ନୀ ସିମରନ। ଏତେ ଦାମୀ ଉପହାର ଦେଖି ଜ୍ୟୋତିଙ୍କ ଶ୍ୱଶୁର ଘର ଲୋକେ ଚମକି ପଡ଼ିଥିଲେ। ତେବେ ଆସନ୍ତୁ ଜାଣିବା ଜ୍ୟୋତି କେଉଁ ଦାମୀ ଉପହାର ଦେଇଥିଲେ ପତ୍ନୀଙ୍କୁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ହଁ ଆଜ୍ଞା, ସରିଛି ଜ୍ୟୋତି ସିମରନଙ୍କ ବାହାଘର। ଜ୍ୟୋତିଙ୍କ ବାହାଘରରେ ଅନେକ କଳାକାରମାନଙ୍କୁ ଦେଖିବାକୁ ମିଳିଥିଲା। ଖୁବ୍ ସୁନ୍ଦର ଭାବରେ ଜ୍ୟୋତିଙ୍କ ବାହାଘର ହୋଇଥିଲା। ଜ୍ୟୋତିଙ୍କୁ ଯେତେବେଳେ ପଚରା ଯାଇଥିଲା, ତମର ଏଇଟା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ, ସେତେବେଳେ ଜ୍ୟୋତି କହିଥିଲେ, ଏଟା ମୋର ଆରେଞ୍ଜ ମ୍ୟାରେଜ୍। ମୋ ପରିବାର ଇଚ୍ଛାରେ ବାହା ହେଉଛି। ମୋ ବାପା ମାଙ୍କ ଖୁସିରେ ମୁଁ ଖୁସି। ଏ ଦୁନିଆରେ ବାପା ମାଙ୍କ ଖୁସି ଛଡ଼ା ଆଉ କିଛି ବଡ଼ ଖୁସି ନାହିଁ ମୋ ପାଇଁ। ଝିଅ ଠିକ୍ କଲେ ସିମରନ ମୋତେ ଭଲ ଲାଗିଲେ ଆଉ ମୁଁ ତାଙ୍କୁ ବାହା ହୋଇଗଲି। ସେପଟେ ସିମରନ ମଧ୍ୟ କହିଥିଲେ, ଜ୍ୟୋତିଙ୍କୁ ପାଇ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଜ୍ୟୋତି ବହୁତ ଭଲ ପୁଅ, ମୁଁ ତାଙ୍କୁ ପାଇ ବହୁତ ଖୁସି। ଏଥିସହିତ ସେ ଜ୍ୟୋତିଙ୍କ ପାଇଁ ମଧ୍ୟ ଏକ ଗୀତ ଗାଇଥିଲେ, ତୁ ମୋ ଲାଇଫ୍ରେ ଆସିବା ପରେ ଲଭ୍ କ'ଣ ଜାଣିଲି ମୁଁ ଧୀରେ ଧୀରେ। ଆଉ ଯେତେବେଳେ ତାଙ୍କ ବିବାହ ସରିଲା, ସେତେବେଳେ ସିମରନ ବହୁତ କାନ୍ଦିଥିଲେ। ଏମିତିକି ତାଙ୍କ ବିଦାୟ ସମୟରେ ତାଙ୍କୁ କେହି ବୁଝାଇ ପାରୁନଥିଲେ, ସେ ପ୍ରବଳ କାନ୍ଦୁଥିଲେ। ଆଉ ଦର୍ଶକ ବନ୍ଧୁ, ବିବାହ ଦିନ ଜ୍ୟୋତି ତାଙ୍କ ପତ୍ନୀଙ୍କୁ ସାରା ଜୀବନ ଖୁସିରେ ରଖିବାକୁ କଥା ଦେଇଛନ୍ତି। ଆଉ ଏହା ତାଙ୍କ ପତ୍ନୀଙ୍କ ପାଇଁ ସବୁଠୁ ବଡ଼ ଓ ଦାମୀ ଉପହାର ବୋଲି ଲୋକେ କହୁଛନ୍ତି। ଏହି ଉପହାରରେ ଜ୍ୟୋତିଙ୍କ ଶ୍ୱଶୁର ଘର ଲୋକେ ବି ବେଶ ଖୁସି ହେଉଥିଲେ।